ସରିଲା ନିର୍ଭୟା ଗଣଦୁଷ୍କର୍ମର ସୈତାନ ଅକ୍ଷୟର ଲାଇଫଲାଇନ୍। ଅକ୍ଷୟର ରାଜକ୍ଷମା ଆବେଦନ ଖାରଜ କଲେ ରାଷ୍ଟ୍ରପତି। ନିର୍ଭୟା ଗଣଦୁଷ୍କର୍ମ ମାମଲାର ଅନ୍ୟତମ ଦୋଷୀ ଅକ୍ଷୟ କୁମାର ସିଂହର ରାଜକ୍ଷମା ଆବେଦନକୁ ଖାରଜ କରିଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅକ୍ଷୟ ସିଂହ କିଛି ଦିନ ତଳେ ରାଜକ୍ଷମା ଆବେଦନ କରିଥିଲା। ରାଷ୍ଟ୍ରପତି ପୂର୍ବରୁ ଏହି ମାମଲାର ଆଉ ଦୁଇ ଦୋଷୀ ମୁକେଶ କୁମାର ସିଂହ, ବିନୟ କୁମାର ଶର୍ମାର ଆବେଦନକୁ ଖାରଜ କରିସାରିଛନ୍ତି। ଆଜି ଦିଲ୍ଲୀ ହାଇକୋର୍ଟ ରାୟ ଶୁଣାଇଥିଲେ ଯେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଚାରି ଦୋଷୀଙ୍କ ମାମଲାକୁ ଅଲଗା ଅଲଗା ବିଚାର କରାଯାଇପାରିବ ନାହିଁ। ଏଥିସହ ଫାଶୀ ଦଣ୍ଡାଦେଶର କାର୍ଯ୍ୟକାରିତା ପୂର୍ବରୁ ଦୋଷୀମାନଙ୍କ ନିକଟରେ ଯେଉଁ ସମସ୍ତ ନ୍ୟାୟିକ ବିକଳ୍ପ ଉପଲବ୍ଧ ରହିଛି, ସେସବୁକୁ ଆସନ୍ତା 7 ଦିନ ମଧ୍ୟରେ ଶେଷ କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟକୁ ମିଳିଲା କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ। ସୁପ୍ରିମକୋର୍ଟ ଦ୍ୱାରା ରାମ ମନ୍ଦିର ନିର୍ମାଣ ନିଷ୍ପତ୍ତି ପରେ ଏବେ କେନ୍ଦ୍ର ସରକାର ଏହି ଦିଗରେ ଆଗକୁ ବଢ଼ିଛନ୍ତି। ରାମ ମନ୍ଦିର ଟ୍ରଷ୍ଟକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ଏନେଇ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜମି ଓ ଟ୍ରଷ୍ଟ ଉପରେ ଲୋକସଭାରେ ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାମ ମନ୍ଦିର ନିର୍ମାଣ ପାଇଁ ଏକ ସ୍ୱାୟତ୍ତ ଟ୍ରଷ୍ଟ ନିର୍ମାଣ ହେବ। ଏହି ଟ୍ରଷ୍ଟର ନାମ ରହିବ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ରାମ ଜନ୍ମଭୂମି ତଥା ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ ହେବ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଏହି ଟ୍ରଷ୍ଟ ନିଷ୍ପତ୍ତି ନେବ। ଆଜି ସକାଳେ କେନ୍ଦ୍ରୀୟ କ୍ୟାବିନେଟ ବୈଠକରେ ରାମ ମନ୍ଦିରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ଓ ଏହା ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇ ଯୋଜନା ପ୍ରସ୍ତୁତ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱାୟତ୍ତ ଟ୍ରଷ୍ଟ ଶ୍ରୀରାମ ଜନ୍ମଭୂମି ଗଠନ ଉପରେ ପ୍ରସ୍ତାବ ପାରିତ କରାଯାଇଛି। ଭିଜାଇଲା ବର୍ଷା, 9 ଯାଏଁ ଏଭଳି ପାଗ। ପୁଣି ପାଗରେ ପରିବର୍ତ୍ତନ। ଶୀତ, ବର୍ଷା, ଶୀତ ପରେ ପୁଣି ପାଗ କୋହଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ରାଜ୍ୟରେ କେତେକ ସ୍ଥାନରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। ତାଳଚେର, ଟିଟିଲାଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆହୁରି ଅନେକ ଜାଗାରେ ଝିପିଝିପି ବର୍ଷା ହେଉଥିବା ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ବର୍ଷା ଓ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରା କହିଛନ୍ତି, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଓ କେଉଁଝର ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ 2 ଦିନ ପର୍ଯ୍ୟନ୍ତ ରାତ୍ରିରେ ତାପମାତ୍ରା ସ୍ୱାଭାବିକ ରହିବ। ବର୍ଷା ଓ ମେଘୁଆ ପାଗ ଯୋଗୁଁ ରାତିରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ତାପରେ ବାଦଲ ଅପସରି ଗଲେ 8 ଓ 9 ତାରିଖର ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ସେ କହିଛନ୍ତି। ସାରା ଦେଶର ସମବାୟ ବ୍ୟାଙ୍କକୁ ରେଗୁଲେଟ୍ କରିବ ଆରବିଆଇ। ମୋଦି କ୍ୟାବିନେଟ୍ ବୁଧବାର ସମବାୟ ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ଏବେ ସବୁ ସମବାୟ bank Reserve Bank of India ଅଧୀନରେ ପରିଚାଳିତ ହେବ। ସାରା ଦେଶରେ ପ୍ରାୟ 1500 ସମବାୟ ବ୍ୟାଙ୍କ ରହିଛି। ଏହା ପୂର୍ବରୁ ଆରବିଆଇ ଘରୋଇ ଏବଂ ସରକାରୀ ନିୟନ୍ତ୍ରିତ ବ୍ୟାଙ୍କର ପରିଚାଳନା କରୁଥିଲା। ଉଲ୍ଲେଖଯୋଗ୍ୟ ଯେ ଗତ ଦିନରେ ଲଗାତାର ଦେଶର ଅନେକ ସ୍ଥାନରୁ ସମବାୟ ବ୍ୟାଙ୍କରେ ଘୋଟାଲାର ମାମଲା ସାମ୍ନାକୁ ଆସିଥିଲା। ଯାହା ପରେ ସରକାର ଏପରି ମାମଲାକୁ ରୋକିବା ପାଇଁ ପ୍ଲାନ ପ୍ରସ୍ତୁତିରେ ଲାଗିପଡ଼ିଥିଲେ। ଗତ ବର୍ଷ ପିଏନବି ବ୍ୟାଙ୍କରେ ଘୋଟାଲାର ମାମଲା ସାମ୍ନାକୁ ଆସିଥିଲା। ସେହି ସମୟରେ ଏହି ବ୍ୟାଙ୍କକୁ ଆରବିଆଇ ତୁରନ୍ତ ନିଜର ନିୟନ୍ତ୍ରଣକୁ ନେଇଥିଲା। ଆଇଓସିଏଲ ଏବଂ ରୋଜନେଫ୍ଟ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଭାରତର ଉର୍ଜା ସୁରକ୍ଷାକୁ ବଢ଼ାଇବ ଏହି ଦ୍ୱିପାକ୍ଷିକ ଚୁକ୍ତି: ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀଠାରେ ବୁଧବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଜନେଫ୍ଟର ସିଇଓ ଇଗର ସଚିନ ଏବଂ ତାଙ୍କର ଏକ ଉଚ୍ଚ ବ୍ୟବସାୟିକ ପ୍ରତିନିଧି ମଣ୍ଡଳୀ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ପ୍ରଥମ ଥର ପାଇଁ ଆଇଓସିଏଲ ଏବଂ ରୋଜନେଫ୍ଟ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଛି। ଏହି ଚୁକ୍ତି ଫଳରେ ରୁଷ ଭାରତକୁ ବାର୍ଷିକ 2 ଏମଏମଟି ଅଶୋଧିତ ତୈଳ ଯୋଗାଇବ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଆଜିର ଚୁକ୍ତି ଅଶୋଧିତ ତୈଳ ଆମଦାନୀ କ୍ଷେତ୍ରରେ ଭାରତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ମ୍ୟାଡାମ ତୁଷାଦ ମ୍ୟୁଜିୟମରେ ସ୍ଥାନ ପାଇଲା କାଜଲ ଅଗ୍ରୱାଲଙ୍କ ପ୍ରତିମୂର୍ତ୍ତି। ସିଙ୍ଗାପୁରର ମ୍ୟାଡାମ ତୁସାଦ ମ୍ୟୁଜିୟମ ସଂଗ୍ରହାଳୟରେ ସ୍ଥାନ ପାଇଲା ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଅଗ୍ରୱାଲଙ୍କ ମହମ ପ୍ରତିମୂର୍ତ୍ତି। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଭାବେ କାଜୋଲଙ୍କ ଏହି ମହମ ପ୍ରତିମୂର୍ତ୍ତି ପ୍ରଥମ କରି ମ୍ୟାଡାମ ତୁଷାଦ ମ୍ୟୁଜିୟମରେ ସ୍ଥାନ ପାଇଛି। ଏହି ମୂର୍ତ୍ତିର ଉଦ୍ଘାଟନ ସେ ନିଜେ କରିଛନ୍ତି। ତାଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ ପାଇଁ କାଜୋଲ ପରିବାରଙ୍କ ସହ ସିଙ୍ଗାପୁରରେ ପହଞ୍ଚିଥିଲେ। ପଶ୍ଚିମ ଓଡ଼ିଶା ବନ୍ଦ ପାଇଁ ରେଳ ଚଳାଚଳ ବ୍ୟାହତ, ଆନ୍ଦୋଳନକାରୀ ଓ ରେଳଯାତ୍ରୀ ମୁହାଁମୁହିଁ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ଆହୁତ ପଶ୍ଚିମ ଓଡ଼ିଶା ବନ୍ଦ ପାଇଁ ବୁଧବାର ଦିନ ସମ୍ବଲପୁର ରେଳ ମଣ୍ଡଳରେ ରେଳ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଏହି କ୍ରମରେ ସମ୍ବଲପୁର, କ୍ଷେତରାଜପୁର ଓ ସିଟି ରେଳ ଷ୍ଟେସନରେ ଯଥାକ୍ରମେ ସକାଳ 6ଟା ଓ 7ଟାରୁ ଆନ୍ଦୋଳନକାରୀମାନେ ପହଞ୍ଚି ରେଳ ଯାତାୟାତକୁ ରୋକି ଦେଇଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଟ୍ରେନ୍ ନମ୍ବର 18303 ଓ 18304 ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସକୁ ବୁଧବାର ପାଇଁ ଉଭୟ ପଟରୁ ବାତିଲ କରାଯାଇଛି। ଏହା ସହିତ ଆନ୍ଦୋଳନ ପାଇଁ କ୍ଷେତରାଜପୁର ଷ୍ଟେସନରେ ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି ଟ୍ରେନ୍ ନମ୍ବର 18309 ସମ୍ବଲପୁର ଜାମ୍ମୁ ତାୱାଇ ଏକ୍ସପ୍ରେସ ଓ ଟ୍ରେନ୍ ନମ୍ବର 18638 ବାଙ୍ଗାଲୁରୁ ହାଟିଆ ଏକ୍ସପ୍ରେସ ସମେତ ଏକ ମାଲବାହୀ ଟ୍ରେନ୍ ଅଟକି ରହିଥିଲା। ଜଲିଉଡ୍ ଚନ୍ଦନ ଆୱାର୍ଡ, 7ରୁ 100 ଅପେରା କଳାକାର ପାଇବେ ଚନ୍ଦନ ଆୱାର୍ଡ। ଓଡ଼ିଶାର ସର୍ବପୁରାତନ ମନୋରଞ୍ଜନର ମାଧ୍ୟମ ନାଟକ ଥିବାବେଳେ ବର୍ତ୍ତମାନ ନାଟକ କଳାକାରମାନେ ଯେଉଁପରି ଭାବରେ ସମ୍ମାନ ପାଇବା କଥା ପାଇପାରୁନାହାନ୍ତି। ତେଣୁ ଅପେରା ଜଗତର କଳାକାରମାନଙ୍କ ସମ୍ମାନକୁ ସ୍ୱୀକୃତି ଜଣାଇବା ପାଇଁ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ଓ ଓଡ଼ିଶାର ବୀର ମହାସଂଘର ସହଯୋଗରେ ଚଳିତ ମାସ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନ 3 ଘଟିକାରୁ ରାତ 7 ଘଟିକା ପର୍ଯ୍ୟନ୍ତ ଜୟଦେବ ଭବନ ପରିସରସ୍ଥ ଗୀତଗୋବିନ୍ଦ ସଦନରେ ଏହି ସମ୍ମାନ ପ୍ରଦାନ ସମାରୋହ ଆୟୋଜିତ ହେବ। ଏଥିରେ ପ୍ରତିଦିନ କଳାକାରମାନଙ୍କୁ ସମ୍ମାନ ପ୍ରଦାନ କରାଯିବା ସହ ନୃତ୍ୟ, ସଙ୍ଗୀତ, ସଂଳାପ, ଅଭିନୟ ଆଦି ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ରେଳ ବଜେଟ୍, ଓଡ଼ିଶା ପାଇବ 4373 କୋଟି, ପୂର୍ବାପେକ୍ଷା କମ୍। 2020-21 ଆର୍ଥିକ ବର୍ଷର ରେଳ ବଜେଟରେ ଓଡ଼ିଶା ପାଇଁ ଆବଣ୍ଟିତ ଅର୍ଥରାଶି ହ୍ରାସ ପାଇଛି। 2019-20 ମସିହା ତୁଳନାରେ ପୂର୍ବତଟ ରେଳପଥକୁ ପ୍ରାୟ 1620 କୋଟି ଟଙ୍କାର କମ୍ ପାଣ୍ଠି ମିଳିଛି। ଚଳିତ ଆର୍ଥିକ ବର୍ଷରେ ପୂର୍ବତଟ ରେଳପଥର ମୋଟ ପ୍ରକଳ୍ପ ବ୍ୟୟ ଅଟକଳ 5993 କୋଟି ଟଙ୍କା ଥିବାବେଳେ ଆସନ୍ତା 2020-21 ଆର୍ଥିକ ବର୍ଷର ବଜେଟରେ ମାତ୍ର 4373 କୋଟି ଟଙ୍କାର ପ୍ରକଳ୍ପ ବ୍ୟୟ ଅଟକଳ କରାଯାଇଛି। ତେବେ ବଜେଟରେ ସମ୍ବଲପୁରସ୍ଥିତ ମାନେଶ୍ୱରଠାରେ ନୂଆ ୱାଗନ ମରାମତି ୱାର୍କସପ୍ ସ୍ଥାପନ ପାଇଁ 20 କୋଟି ଟଙ୍କାର ବଜେଟ ବ୍ୟବସ୍ଥା ହୋଇଛି। ଝିଅଙ୍କ ସର୍ବନିମ୍ନ ବିବାହ ବୟସ 21 ବର୍ଷ କରିପାରନ୍ତି ସରକାର। କେନ୍ଦ୍ରରେ ମୋଦି ସରକାର ଖୁବଶୀଘ୍ର ବିବାହ ପାଇଁ ଝିଅଙ୍କ ସର୍ବନିମ୍ନ ବୟସ ବୃଦ୍ଧି କରି 21 ବର୍ଷ କରିପାରନ୍ତି। ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ସରକାର ଏହା ଉପରେ ବିଚାର କରିବା ଉଦ୍ଦେଶ୍ୟ ହେଉଛି ମାତୃମୃତ୍ୟୁ ହ୍ରାସ କରିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ସପ୍ତାହରେ ନିଜର ବଜେଟ ଅଭିଭାଷଣରେ କହିଥିଲେ ଯେ ମହିଳାଙ୍କ ମା ହେବାର ସଠିକ ବୟସ ସମ୍ପର୍କରେ ପରାମର୍ଶ ଦେବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ସରକାରଙ୍କ ଏହି ପ୍ରସ୍ତୁତି ପଛରେ ସୁପ୍ରିମକୋର୍ଟଙ୍କ ଏକ ନିଷ୍ପତ୍ତି ରହିଛି। ବର୍ତ୍ତମାନ ସମୟରେ ଝିଅଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ପୁଅଙ୍କ ପାଇଁ 21 ବର୍ଷ ରହିଛି। ମ୍ୟାଚ୍ ହାରିବା ପରେ ଏମିତି କହିଲେ ବିରାଟ କୋହଲି। ଭାରତଠାରୁ ଟି-20 ସିରିଜ୍ 5-0ରେ ହାରିଥିବା ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ବିଜୟରୁ ଆରମ୍ଭ କରିଛି। ଭାରତ ଦେଇଥିବା 348 ରନର ବିଶାଳ ଟାର୍ଗେଟକୁ ଘରୋଇ ନ୍ୟୁଜିଲାଣ୍ଡ 11 ବଲ ପୂର୍ବରୁ ହାସଲ କରିନେଇ ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ଭାରତ 347 ରନ କରିଥିଲେ ହେଁ ଏହାକୁ ଡିଫେଣ୍ଡ କରିବାରେ ଅସମର୍ଥ ହୋଇଛି। ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ଦଳର ପ୍ରଦର୍ଶନ ନେଇ ଖୁସି ବ୍ୟକ୍ତ କରିଛନ୍ତି। ହେଲେ ଭାରତଠାରୁ ନ୍ୟୁଜିଲାଣ୍ଡ ଭଲ ଖେଳିଛି ଏବଂ ସେମାନେ ଜିତିବାର ହକଦାର ବୋଲି କହିଛନ୍ତି। ବିରାଟ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ କହିଛନ୍ତି, ନ୍ୟୁଜିଲାଣ୍ଡ ଆଜିର ମ୍ୟାଚରେ ଚମତ୍କାର ଖେଳ ପ୍ରଦର୍ଶନ କରିଛି। ବିଶେଷ କରି ସେମାନଙ୍କ ବ୍ୟାଟିଂ ସବୁଠାରୁ ଭଲ ଥିଲା। ଏଣିକି ରଙ୍ଗ ରୁଟ୍‌ରେ ଗାଡ଼ି ଚଳାଇଲେ ଟାୟାରରେ ଫୁଟିଯିବ କଣ୍ଟା। ଏଣିକି ରଙ୍ଗ ରୁଟ୍‌ରେ ଗାଡ଼ି ଚଳାଇଲେ ମହଙ୍ଗା ପଡ଼ିବ। ଟାୟାରରେ ଫୁଟିଯିବ କଣ୍ଟା। ରାସ୍ତାରେ ରଙ୍ଗ ଡ୍ରାଇଭିଂକୁ ରୋକିବା ପାଇଁ ଲାଗିବ ସ୍ପାଇକ୍ ବ୍ୟାରିୟର। ସ୍ପାଇକ୍ ବ୍ୟାରିୟର ଲଗାଯିବାକୁ କମିଶନରେଟ୍ ପୁଲିସ ପକ୍ଷରୁ ନିଷ୍ପତ୍ତି ହୋଇଛି। କଟକ ଓ ଭୁବନେଶ୍ୱରର 242ଟି ସ୍ଥାନରେ ରଙ୍ଗ ଡ୍ରାଇଭିଂ ପଏଣ୍ଟ ରହିଛି। ସେଥିମଧ୍ୟରୁ ଦ୍ୱୈତନଗରୀର 32ଟି ସ୍ପର୍ଶକାତର ସ୍ଥାନ ଚିହ୍ନଟ ହୋଇଛି। ପ୍ରଥମେ ଗୋଟିଏ ସ୍ଥାନରେ ପରୀକ୍ଷାମୂଳକ ଭାବେ ସ୍ପାଇକ୍ ବ୍ୟାରିୟର ଲଗାଯିବ। ପୂର୍ବରୁ ପୁନେ, ହାଇଦ୍ରାବାଦ ଓ ନୋଏଡାରେ ସ୍ପାଇକ୍ ବ୍ୟାରିୟର ଲାଗିଛି। ଦୁର୍ଘଟଣା ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଦେଶରେ ଏଭଳି ସ୍ପାଇକ୍ ବ୍ୟାରିୟର ଲାଗିଛି। ଏବେ ଏହାକୁ ଭାରତର ବଡ଼ ବଡ଼ ମେଟ୍ରୋ ସହରରେ ମଧ୍ୟ ଲଗାଗଲାଣି। ଝଲସିବ ରାଜ୍ୟର ସମସ୍ତ ବସଷ୍ଟାଣ୍ଡ। ମିଳିବ ମଲ୍ଟିପ୍ଲେକ୍ସ ସହ ସପିଂ ମଲର ସୁବିଧା ପ୍ରତାପ ଜେନା। ରାଜ୍ୟର ସମସ୍ତ ବସଷ୍ଟାଣ୍ଡର ଉନ୍ନତିକରଣ କରାଯିବ। ରାଜ୍ୟରେ ରହିଥିବା ପ୍ରମୁଖ ବସଷ୍ଟାଣ୍ଡଗୁଡ଼ିକରେ ବିମାନ ବନ୍ଦର ଭଳି ଉନ୍ନତ କରାଯିବ ସହ ସେଠାରେ ମଲ୍ଟିପ୍ଲେକ୍ସ ଏବଂ ସପିଂ ମଲ୍ ଭଳି ସୁବିଧା ଯୋଗାଇ ଦିଆଯିବ। ଏନେଇ ବୁଧବାର ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟର ଜନସାଧାରଣମାନଙ୍କୁ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହ ଯାତ୍ରୀମାନଙ୍କ ପାଇଁ ଆଗାମୀ ଦିନରେ ସରକାରୀ ବସ୍ ସଂଖ୍ୟା ବୃଦ୍ଧି କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କରୋନା ନେଲାଣି 492 ଜୀବନ, ଆକ୍ରାନ୍ତ ସଂଖ୍ୟା 24,000 ଟପିଲା। କରୋନା ଭୂତାଣୁ ଦିନକୁ ଦିନ କାୟା ମେଲାଇ ଚାଲିଛି। ଚୀନରୁ ବ୍ୟାପିବା ଆରମ୍ଭ କରିଥିବା ଏହି ଭୂତାଣୁକୁ ନେଇ ସାରା ବିଶ୍ୱରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ 25 ଦେଶରେ ପହଞ୍ଚି ସାରିଲାଣି। ଚୀନରେ ଏହା ମରାମାରି ରୂପ ନେଇସାରିଛି। ଏଠାରେ ବୁଧବାର ସୁଦ୍ଧା 492 ଜଣ ମୃତ୍ୟୁବରଣ କରିସାରିଛନ୍ତି। 24,324 ଜଣ ଆକ୍ରାନ୍ତ ହୋଇଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗଙ୍କ ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାର କରୋନାରେ ଆକ୍ରାନ୍ତ ହୋଇ 65 ଜଣ ପ୍ରାଣ ହରାଇଛନ୍ତି। ସମସ୍ତ ମୃତକ ହୁବେଇ ପ୍ରଦେଶର ରାଜଧାନୀ ଉହାନର। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ 3887 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 431 ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 262 ଜଣଙ୍କୁ ଚିକିତ୍ସା ପରେ ହସ୍ପିଟାଲରୁ ଡିସଚାର୍ଜ ଦିଆଯାଇଛି। ଓଡ଼ିଆ ପୁଅ Shaktikanta Asia Pacific Central Banker of the Year। Reserve Bank governor Shaktikanta ଦାସଙ୍କୁ ଚଳିତ ବର୍ଷ ପାଇଁ Asia Pacific Central Banker of the Year ସମ୍ମାନ ନିମନ୍ତେ ମନୋନୟନ କରାଯାଇଛି। ଫାଇନାନ୍ସିଆଲ ଟାଇମ୍ସ ଅନ୍ତର୍ଗତ ବ୍ୟାଙ୍କର ମାଗାଜିନ୍ ପକ୍ଷରୁ ଏହି ସୂଚନା ମିଳିଛି। ଅର୍ଥନୀତିକୁ ସୁସଂଗତ କରି ବିକାଶକୁ ପ୍ରାଧାନ୍ୟ ଦେବା ଓ ସ୍ଥିରତା ଆଣିବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କେନ୍ଦ୍ରୀୟ ବ୍ୟାଙ୍କକୁ ଏହି ସମ୍ମାନ ଦିଆଯାଏ। ନିର୍ଭୟା ମାମଲା ରାୟ ଶୁଣାଇଲେ ଦିଲ୍ଲୀ ହାଇକୋର୍ଟ। ସପ୍ତାହ ମଧ୍ୟରେ ସମସ୍ତ ଆଇନଗତ ପ୍ରକ୍ରିୟା ସାରିବା ଲାଗି ଦେଲେ ନିର୍ଦ୍ଦେଶ। ଅଲଗା ଅଲଗା ନୁହେଁ, ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ। ନିର୍ଭୟା ମାମଲାରେ ରାୟ ଶୁଣାଇଲେ ଦିଲ୍ଲୀ ହାଇକୋର୍ଟ। ଚାରି ଦୋଷୀଙ୍କୁ 7 ଦିନର ମହଲତ ଦେଲେ କୋର୍ଟ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ 7 ଦିନ ମଧ୍ୟରେ ସମସ୍ତ ନ୍ୟାୟିକ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଚାରି ଦୋଷୀଙ୍କୁ ଅଲଗା ଅଲଗା ନୁହେଁ ବରଂ ଏକ ସାଙ୍ଗରେ ଫାଶୀ ଦେବାକୁ କୋର୍ଟ କହିଛନ୍ତି। ତେବେ ବାରମ୍ବାର ଅଭିଯୁକ୍ତମାନେ ଆଇନର ଗଳାବାଟ ଦେଇ ଫାଶୀ ଦଣ୍ଡାଦେଶକୁ ଘୁଞ୍ଚାଉଥିବାରୁ କୋର୍ଟରେ ମାମଲା ରୁଜୁ ହୋଇଥିଲା ଓ ଏହାପରେ କୋର୍ଟ ଆଜି ଏପରି ରାୟ ଶୁଣାଇଛନ୍ତି। ଅଯୋଧ୍ୟାରେ ସୁନ୍ନି ୱକ୍ଫ ବୋର୍ଡକୁ 5 ଏକର ଜମି ଦେବେ ଯୋଗୀ ସରକାର, ମନ୍ତ୍ରିମଣ୍ଡଳର ମଞ୍ଜୁରୀ। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଉତ୍ତରପ୍ରଦେଶ ମନ୍ତ୍ରିମଣ୍ଡଳ ଅଯୋଧ୍ୟାରେ ସୁନ୍ନି ସେଣ୍ଟ୍ରାଲ ୱକ୍ଫ ବୋର୍ଡକୁ 5 ଏକର ଜମି ଦେବାକୁ ନିର୍ଣ୍ଣୟକୁ ବୁଧବାର ଦିନ ମଞ୍ଜୁରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଅଧ୍ୟକ୍ଷତାରେ ହୋଇଥିବା ମନ୍ତ୍ରିମଣ୍ଡଳ ବୈଠକ। ଉତ୍ତରପ୍ରଦେଶର କ୍ୟାବିନେଟ ମନ୍ତ୍ରୀ ଏବଂ ପ୍ରବକ୍ତା ଶ୍ରୀକାନ୍ତ ଶର୍ମା ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଅଯୋଧ୍ୟା ମୁଖ୍ୟାଳୟରୁ 18 କିଲୋମିଟର ଦୂର ଗ୍ରାମ ଧନ୍ନିପୁର ତହସିଲ ସହାବଲ ରୌନାହି ଥାନାରୁ 200 ମିଟର ପଛରେ 5 ଏକର ଜମି ସୁନ୍ନି ୱକ୍ଫ ବୋର୍ଡକୁ ଦେବା ପାଇଁ ମଙ୍ଗଳବାର ଦିନ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଉଚ୍ଚତମ ନ୍ୟାୟାଳୟ ଗତ 9 ନଭେମ୍ବର ନିଜର ଐତିହାସିକ ନିର୍ଣ୍ଣୟରେ ଅଯୋଧ୍ୟା ବିବାଦିତ ସ୍ଥଳ ଉପରେ ରାମ ମନ୍ଦିର ନିର୍ମାଣ କରିବା ଏବଂ ମୁସଲିମ ପକ୍ଷକୁ ଅଯୋଧ୍ୟାରେ ହିଁ 5 ଏକର ଜମି ମସଜିଦ ନିର୍ମାଣ ପାଇଁ ଦେବାକୁ ଆଦେଶ ଦେଇଥିଲେ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ବାସୁଦେବ ସାହୁ। ସୋର ରାସ୍ତା ଓ ଗୃହ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀ ବାସୁଦେବ ପ୍ରସାଦ ସାହୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଇ ବୁଧବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ବିଲ୍ ପାସ୍ କରାଇଦେବାକୁ ଜଣେ ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ନେଉଥିବା ବେଳେ ଡିଏସ୍ପି ଏସ୍.କେ. ସାମନ୍ତରାୟଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଏକ ରାସ୍ତା କାମ ବିଲ୍ ପାସ୍ କରାଇଦେବାକୁ ସନ୍ତୋଷ ନାୟକ ନାମକ ଜଣେ ଠିକାଦାରଙ୍କୁ ବାସୁଦେବ ଲାଞ୍ଚ ମାଗିଥିଲେ। ଏହାପରେ ସନ୍ତୋଷ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ସୂଚନା ମୁତାବକ, ଆଜି ଯନ୍ତ୍ରୀ ବାସୁଦେବ ସନ୍ତୋଷଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା।
ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ସହିଦ ଦୁଇ ଆତଙ୍କବାଦୀ ନିହତ। ଜମ୍ମୁ କଶ୍ମୀରର ଶ୍ରୀନଗର ଅନ୍ତର୍ଗତ ଲାଓପୋରା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଫଳରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିବାରୁ ଜଣେ ଯବାନ ଶହୀଦ ହୋଇଛନ୍ତି। ସେହିପରି ଯବାନଙ୍କ ପ୍ରତିଆକ୍ରମଣରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଏକ କାରରେ ଥିବା ଦୁଇ ଆତଙ୍କବାଦୀ ଧରାପଡ଼ିଯିବା ଭୟରେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ଜଣେ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ସୂଚନାଯୋଗ୍ୟ, ଗତ ଅଗଷ୍ଟ 5ରେ ଜମ୍ମୁ କଶ୍ମୀରରୁ ଅନୁଚ୍ଛେଦ 370 ପ୍ରତ୍ୟାହାର କରାଯାଇଥିବା ବେଳେ ବୁଧବାର ଏହାକୁ 6 ମାସ ପୂରଣ ହୋଇଛି।